ବଜାରରେ ଆଳୁ ଦର ଉପରେ ନିୟନ୍ତ୍ରଣ ଆଣିବାକୁ ଭୁବନେଶ୍ୱରର ବିଭିନ୍ନ ମାର୍କେଟ ହାଟରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଅଧିକ ଦରରେ ଆଳୁ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରୁଛନ୍ତି ଅଧିକାରୀ। ଏସହିତ ଦୋକାନ ଆଗରେ ଦର ତାଲିକା ବୋର୍ଡ ଝୁଲାଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ଓଜନ ଠକୁଥିବା ବ୍ୟବସାୟୀଙ୍କ ଉପରେ ଆକ୍ସନ ଦେଖିବାକୁ ମିଳିଛି। ସୁନ୍ଦରପଦା ହାଟରେ ଚଢ଼ାଉ କରି ଓଜନ ଠକୁଥିବା ବ୍ୟବସାୟୀଙ୍କୁ 1000 ଟଙ୍କା ଫାଇନ୍ କରିଛି ଯୋଗାଣ ବିଭାଗ। ଗତକାଲି ଭଳି ଆଜି ମଧ୍ୟ ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଲୋକଙ୍କୁ 100 ଟଙ୍କାରେ 3 କେଜି ଆଳୁ ଯୋଗାଣ ଜାରି ରହିଛି। ଭୁବନେଶ୍ୱର ଏଡିଏମ୍ ଅଫିସରେ ଆଳୁ ଗାଡ଼ି ପହଞ୍ଚିବା ପରେ ବିଭିନ୍ନ ଡିଲର ପଏଣ୍ଟକୁ 20ରୁ 30 ପ୍ୟାକେଟ୍ ଆଳୁ ଯୋଗାଣ ହୋଇଥିଲା। ଏତେ ସବୁ ପରେ ବି ମାର୍କେଟରେ 40 ଟଙ୍କା ଉପରେ ରହିଛି ଆଳୁ ଦର। ତେବେ ପଶ୍ଚିମବଙ୍ଗ ସରକାର ଯଦି ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଅନ୍ତି, ତାହେଲେ ଆଳୁ ଦର କମିଯିବ ବୋଲି ଆଶା କରାଯାଉଛି।
ନାଇଁ ଆଜ୍ଞା, ଆପଣ ସେମିତି କହିଲେ ଆମେ ଜମା ବିଶ୍ୱାସ କରିବୁନି, କାହିଁକି ନା ଆମେ ଲାଇସେନ୍ସ ହିଁ ଦେଉଛୁ। ଆମର ଲାଇସେନ୍ସ ଯେଉଁମାନେ ସେମାନେ କଣ୍ଟ୍ରୋଲରେ ଅଛନ୍ତି, ଆମର କଣ୍ଟ୍ରୋଲ ଲାଇସେନ୍ସ ସେମାନଙ୍କୁ ହିଁ ଆମେ ଦେଉଛୁ ଆଳୁ ବିକିବା ପାଇଁକି। ଆଉ ସେମାନଙ୍କୁ ଖାଲି ଦେଇ ଦେଇକି ବି ଆମ ଯୋଗାଣ ବିଭାଗ ବସିନି ପାଇଁକି। ବର୍ତ୍ତମାନ ଆମର ପାଖାପାଖି 2ରୁ 3ଟି ଆପଣଙ୍କର ଟିମ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମୁଭମେଣ୍ଟ କରୁଛି। ଯେଉଁଠି ଯାହା ହେଉଛି ତାଙ୍କୁ ଲିଗାଲ ମେଟ୍ରୋଲୋଜି ଧରିକି ଫାଇନ୍ ଇମ୍ପୋଜ କରାଯାଉଛି, ୱାର୍ଣ୍ଣିଂ ଦିଆଯାଉଛି। ତାଙ୍କ ଏଗେନଷ୍ଟରେ ବି ଆହୁରି ବିହିତ ଯାହା ଅଛି ସରକାରଙ୍କ ଡିରେକ୍ସନ୍, ସେଇ ଅନୁଯାୟୀ ଆମେ କାର୍ଯ୍ୟ କରିବା ପାଇଁ ବି ଆମକୁ ନିର୍ଦ୍ଦେଶ ଅଛି।